ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପନିର ପକୋଡ଼ା ସହିତ ଗ୍ରୀନ୍ ଚଟନି। ଦେଖନ୍ତୁ, ଏ ପନିର ପକୋଡ଼ାଟି ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ପନିର ଦେଖିପାରୁଛନ୍ତି। ଆଉ ପନିର ପକୋଡ଼ା ସହିତ ଗ୍ରୀନ୍ ଚଟନିର ମଜା ବହୁତ ହି ନିଆରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ବେସନରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ମୁଁ ଜୁଆଣି ଦେଇଛି। ଜୁଆଣିକୁ ଟିକେ କ୍ରସ୍ କରିକି ଦେବେ ଆଉ କିଛି ଜିରା ଦେବେ। ତାପରେ କିଛି କଟା ଧନିଆ ପତ୍ର ଦେଇ ଦେଇକି ଆମେ ଫାଷ୍ଟ ଗୋଳେଇ ନେବା। ଗୋଳେଇବା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର କରିବା। ଆମର ଏଇ ଯେଉଁ ବେଟରଟି ନା ତ ବେଶୀ ପତଳା ରହିବ, ନା ତ ବେଶୀ ମୋଟା, ମାନେ ମିଡ଼ିୟମ୍ ରହିବ। ବେଶୀ ପତଳା ବନେଇବାନି କି ବେଶୀ ମୋଟା ବନେଇବାନି। ଯେମିତି ପକୁଡ଼ି କଲାବେଳେ ଯେଉଁ ବେଟରଟି ଆମେ ପ୍ରସ୍ତୁତ କରୁ, ସେଇ ବେଟରଟି ହିଁ ପ୍ରସ୍ତୁତ କରିବା। ଦେଖିପାରୁଛନ୍ତି, ବେଟରଟି ଆମର ଏବେ ପ୍ରସ୍ତୁତ। ଏବେ ଆକୁ ସାଇଡ଼ରେ ରଖିନେବା 10 ମିନିଟ୍ ପାଇଁ। ଆକୁ ସାଇଡ଼ରେ ରଖି ଏବେ ପ୍ରିପେୟାର କରିବା ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ପାଇଁ ମୁଁ ଏଠି ଦେଖନ୍ତୁ ଧନିଆ ପତ୍ର ନେଇଛି। ଧନିଆର ହାଫ୍ ଆପଣ ପୁଦିନା ନେବେ। ତାପରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ କଞ୍ଚା ଲଙ୍କାକୁ ବେଶୀ କମ୍ କରିପାରିବେ। ତାପରେ ମୁଁ ଏଠି ଦେବି ଜିରା। ଜିରା ଦେଲା ପରେ ଏଥିରେ ଦେବି କଳା ଲୁଣ ଆଉ ଧଳା ଲୁଣ, ଦୁଇଟା ଯାକ ଲୁଣ ମୁଁ ଆଡ଼୍ କରୁଛି। ତାପରେ ଦେବା କିଛି ଲେମ୍ବୁ ରସ। ମୁଁ ଏଠି ହାଫ୍ ସାଇଜ୍ର ଗୋଟେ ଲେମନ୍ ଜୁସ୍କୁ ଆଡ଼୍ କରିଛି। ଆଡ଼୍ କରିକି ଆପଣଙ୍କୁ ଯଦି ରିକ୍ୱାର ପଡ଼େ, ତାହେଲେ 2 କି 3 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିବେ, ଅଦରୱାଇଜ୍ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଆମ ଗ୍ରୀନ୍ ଚଟନି ରେଡ଼ି ହେଇଗଲା। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇ ଗ୍ରୀନ୍ ଚଟନିରେ ମୁଁ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଦହିକୁ ଆଡ଼୍ କରିବି। ଦହିକୁ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା, ଯେମିତି କୌଣସି ଲମ୍ସ ନ ରହିବ। ବର୍ତ୍ତମାନ ଆମର ଗ୍ରୀନ୍ ଚଟନି ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ସାଇଡ଼ରେ ରଖିନେବା। ଏବେ ଦେଖିବା ଆମ ବେଟରଟି କେମିତି ହେଇଛି। ଦେଖନ୍ତୁ, ବେଟରଟି ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ବେକିଂ ସୋଡ଼ା ୟୁଜ୍ କରିବିନି, ବେକିଂ ପାଉଡ଼ର। ଆମର ଏବେ ଘରେ ଘରେ ବେକିଂ ପାଉଡ଼ର ତ ୟୁଜ୍ ହେଉଛି କେକ୍ ପାଇଁ। ସେଇ ବେକିଂ ପାଉଡ଼ରରୁ 1/4 ଟେବଲ୍ ସ୍ପୁନ୍ ଆମେ ବେକିଂ ପାଉଡ଼ର ଦେଇକି ଭଲ ଭାବେ ମିକ୍ସ କରିନେବା। ଦେଖିପାରୁଛନ୍ତି, ବେଟରଟି ଆମର ଟିକେ ଥିକ୍ ଲାଗୁଛି। ତ ମୁଁ ଏଠି ମିନିମମ୍ 2 ଟେବଲ୍ ସ୍ପୁନ୍ ପାଣି ହିଁ ଆଡ଼୍ କରିବି, ବେଶୀ ପାଣି ଆଡ଼୍ କରିବିନି, ନହେଲେ ଲିକ୍ୱିଡ଼ ହେଲେ ଆମେ ପନିରକୁ ଛାଣି ପାରିବାନି। ଦେଖିପାରୁଛନ୍ତି ତ, ବେଟରଟି ପ୍ରସ୍ତୁତ। ଏବେ ଆପଣ ଦେଖନ୍ତୁ, ମୁଁ ପନିରକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ଆପଣ ଯେକୌଣସି ସେପ୍ ବି ଦେଇପାରିବେ ପନିର ପକୋଡ଼ା ପାଇଁ, ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଦେଖିପାରୁଛନ୍ତି, ମୁଁ ଏଇ ସେପ୍ ଦେଇଛି। ତ ଏବେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଛି ଗ୍ୟାସ୍ରେ। ତେଲ ବି ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଆକୁ ଛାଣିବା, ବେଶୀ ସମୟ ଛାଣିବାନି। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଗୋଟେ ଗୋଟେ ପନିରକୁ ଦେଇକି ଆମେ ଛାଣି ନେବା। ସବୁ ପନିରକୁ ଆଡ଼୍ କଲା ପରେ ଆମେ ୟାକୁ ତଳ ଉପର କରିନେବା, ଯାହାଦ୍ୱାରା କି ସବୁଆଡ଼େ ସମାନ ଭାବେ ଫ୍ରାଏ ହେଇଥିବ। ଏଇ ପନିର ପକୋଡ଼ା ଗୁଡ଼ିକୁ ଆମକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଛନ୍ତି, ପନିର ପକୋଡ଼ା ଗୁଡ଼ିକ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ଯେମିତି ପକୁଡ଼ି କଲର୍ ଆସିଗଲାଣି। ବାସ୍, ଏଇ ଟାଇମ୍ରେ ଆମେ ପନିର ପକୋଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ମଜା ନେବା ଗ୍ରୀନ୍ ଚଟନି ସହିତ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you for watching. Take care. Bye bye.